ମିଶ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଧରା ପଡ଼ିଲା ୟୁଟ୍ୟୁବର ତପି ମିଶ୍ରଙ୍କ ଅସଲ ଚେହେରା। ସାହିତ୍ୟ ଚୋରିରେ ୟୁଟ୍ୟୁବର ତପି ମିଶ୍ର। ଧରା ପଡ଼ିଲା ୟୁଟ୍ୟୁବର ତପି ମିଶ୍ରଙ୍କ ଅସଲ ଚେହେରା। ଯୀଶୁଙ୍କୁ ଗାଳି ଦେଉଥିଲେ ତପି। ସିନେମା ବିରୁଦ୍ଧରେ କହିଲେ ଘରେ ପଶି ବାଡ଼େଇବାର ଧମକ ଦେଉଥିଲେ ତପି ମିଶ୍ର। ଆଉ ଏବେ ଲେଖିକାଙ୍କ ଲେଖା ଚୋରି କରି ଅଡୁଆରେ ଫସିଗଲେ। 2023 ମସିହାରେ ଲେଖିକା ବନସ୍ମିତାଙ୍କ ଓଡ଼ିଆ ପୁସ୍ତକ ଅଗ୍ନି ପରୀକ୍ଷାରେ ପ୍ରକାଶିତ ହୋଇଥିବା ସଂସ୍କୃତ ଶିବ ତାଣ୍ଡବର ଓଡ଼ିଆ ଅନୁବାଦକୁ ନିଜର ଲେଖା କହି ତପି ମିଶ୍ର ଫସିଛନ୍ତି ହରଡ଼ଘଣାରେ। ପ୍ରମାଣପତ୍ର ସହିତ ପ୍ରକାଶକ ବିକେ ପବ୍ଲିକେସନ, ରତ୍ନା ଫିଲ୍ମସ ଆଉ ଲେଖିକା ବନସ୍ମିତା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏକ ପ୍ରେସ୍ କନଫରେନ୍ସ ଜରିଆରେ ଲେଖିକା ବନସ୍ମିତା ଓ ତାଙ୍କ ଓକିଲ ଆୟୁଷ କୁଲରାଜ ଗଣମାଧ୍ୟମକୁ ଏ ବିଷୟରେ ଜଣାଇଛନ୍ତି। ଅରିନ୍ଦମ ରାୟଙ୍କ କମ୍ପାନୀ ରତ୍ନା ଫିଲ୍ମସ ପାଖରେ ଓଡ଼ିଆ ଶିବ ତାଣ୍ଡବର ଅଡିଓ ଭିଜୁଆଲ ରାଇଟ୍ସ ଥିବାରୁ ତାଙ୍କ ଓକିଲ ସିଭିଲ ସୁଟ୍ ଫାଇଲ କରିଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ବରିଷ୍ଠ ଲେଖକ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ଦେବଦାସ ଛୋଟରାୟ ପ୍ରେସ୍ କନଫରେନ୍ସରେ ଉପସ୍ଥିତ ରହି ସାହିତ୍ୟ ଚୋରି ଭଳି ଜଘନ୍ୟ ଅପରାଧକୁ ତୀବ୍ର ନିନ୍ଦା କରିଛନ୍ତି। ପ୍ରକାଶନୀ ସଂସ୍ଥା ବିକେ ପବ୍ଲିକେସନ, ଯାହା ପାଖରେ ଅଗ୍ନି ପରୀକ୍ଷା ବହିଟିର ପ୍ରକାଶନର ରାଇଟ୍ସ ଅଛି, ସେ ମଧ୍ୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ତପି ମିଶ୍ର ବା ସରୋଜ ମିଶ୍ର ନାମକ ଜଣେ ୟୁଟ୍ୟୁବର ମୋ ବହିରୁ ସେ ଲେଖା ଚୋରି କରି ନେଇକି ଲିରିକ୍ସ ବାଇ ତପି ମିଶ୍ର ନିଜେ ଲେଖିଛନ୍ତି ବୋଲି ତାକୁ କ୍ଲେମ୍ କରିକି ଗୋଟିଏ ଭିଡ଼ିଓ ବନେଇକି ତାଙ୍କର ପବ୍ଲିକ୍ ପ୍ଲାଟଫର୍ମରେ ଅପଲୋଡ଼ କରିଥିଲେ, କରିଛନ୍ତି। ଏବେ ମଧ୍ୟ ୟୁଟ୍ୟୁବରେ ଯେତେବେଳେ ଅପଲୋଡ଼ ହେଇଥିଲା, ଇମିଡ଼ିଏଟଲି ଯେହେତୁ ମୋ ପାଖରେ ତା'ର ରିଟନ୍ ପ୍ରୁଫ୍ ଥିଲା, ତ ତେଣୁ ୟୁଟ୍ୟୁବ୍ ପାଖରୁ ତାକୁ କପିରାଇଟ୍ ଷ୍ଟ୍ରାଇକ୍ ଦିଆଯାଇଥିଲା ତାଙ୍କ ଚ୍ୟାନେଲକୁ ଦୁଇଟା ଏବଂ ସେ ଭିଡ଼ିଓକୁ ଡିଲିଟ୍ କରିଦିଆଯାଇଥିଲା। କିନ୍ତୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭିଡ଼ିଓ ଅଛି। ତାଙ୍କୁ ଗୋଟେ କୋର୍ଟ ନୋଟିସ୍ ପଠାଯାଇଥିଲା 2 ସପ୍ତାହ ତଳେ ଯେତେବେଳେ ସେ ରିଲିଜ୍ କରିଥିଲେ, ଯାହାକୁ ସିଏ ଅନର୍ କରିନଥିଲେ। କିନ୍ତୁ ସେଇ ଜିନିଷକୁ ହୁଏତ ରାଗ ରଖି କାଲି ତପି ମିଶ୍ର ବା ସରୋଜ ମିଶ୍ର ଆଉ ଜଣଙ୍କର ସୋସିଆଲ ମିଡ଼ିଆରେ ପ୍ରକାଶିତ ଗୋଟେ କମେଣ୍ଟ ଉପରେ ମୋ ନାଁ ଲେଖି ସେ ଗୋଟେ ବହୁତ ଖରାପ ଶବ୍ଦ, ଖରାପ ଭାଷା ବ୍ୟବହାର କରିଛନ୍ତି। ଏଇଟା କ୍ଲିଅରଲି ଗୋଟେ ଥ୍ରେଟନିଂ ଯେ ଯଦି ମୁଁ ଆଗକୁ ବଢ଼ିଲି, କୌଣସି କେସ୍ କଲି କିମ୍ବା କିଛି ବି କଲି, ତେବେ ସିଏ ସୋସିଆଲ ମିଡ଼ିଆରେ ମୋତେ କମ୍ପ୍ଲିଟଲି ଡିଫେମ୍ କରିଦେଇ ପାରିବେ ବୋଲି ସିଏ କ୍ଲେମ୍ କରୁଛନ୍ତି। ସରୋଜ ମିଶ୍ରଙ୍କର ଏଭଳି କ୍ଲେମ୍ ନିନ୍ଦନୀୟ। ପ୍ରଥମ ଜିନିଷ, ଗୋଟେ ମହିଳାକୁ, ଗୋଟେ ଲେଖକକୁ, ସାହିତ୍ୟର ସୃଷ୍ଟିକୁ କେବେ କ'ଣ କିଏ ଠେଙ୍ଗା ଦେଖେଇ ଅଟକେଇ ପାରିଲାଣି କି ଆଜି ପର୍ଯ୍ୟନ୍ତ? କେହି କଦାଚିତ କରିପାରିବେ ନାହିଁ। ଆଉ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ସିଏ କରିଛନ୍ତି ଯେ ଜଣଙ୍କର ଲେଖାକୁ ଚୋରି କରିକି ନିଜର ବୋଲି କହିଛନ୍ତି, ମୁଁ ତାଙ୍କୁ ପଚାରିବି, ଓଡ଼ିଆ ଭାଷାରେ ରଚିତ ଶିବ ତାଣ୍ଡବକୁ ସେ ନିଜର ବୋଲି କହୁଛନ୍ତି, ତାର ସେ ଅର୍ଥ ବୁଝିଛନ୍ତି? ସ୍ଫୁଟତ୍ୱକୁତ୍ତରୀୟ ମେଦୁରର ଅର୍ଥ ସେ କହିପାରିବେ? ନବୀନ ଚନ୍ଦ୍ର କୌମୁଦୀ ତମ ସୁକଣ୍ଠେ ବନ୍ଦିତ, ତାକୁ ସେ କୌମୁଦୀ ବୋଲି ଉଚ୍ଚାରଣ କରିଛନ୍ତି। ନବୀନ ମେଘମଣ୍ଡଳୀ ପ୍ରଦ୍ୟୋତ କମ୍ପିତ ଭୀତ, ପ୍ରଦ୍ୟୋତକୁ ସେ ପ୍ରଦ୍ୟୋ ଉଚ୍ଚାରଣ କରିଛନ୍ତି। ଏତେ ସାରା ଉଚ୍ଚାରଣଗତ ତ୍ରୁଟି ଥାଇ ବୁଝି ନାହାନ୍ତି ଶିବ ତାଣ୍ଡବକୁ, ଆଉ ଜଣେ ଲେଖିଛି, ତାକୁ ଚୋରି କରି ନେଇକି ନିଜର ଲେଖା କହିକି ପବ୍ଲିକ୍ ପ୍ଲାଟଫର୍ମରେ ତାକୁ ପ୍ରକାଶିତ କରୁଛନ୍ତି, ତାକୁ ପବ୍ଲିଶ କରୁଛନ୍ତି। ଏଇଟା ନିନ୍ଦନୀୟ ନିଶ୍ଚୟ ଭାବରେ। ଆଉ ଅନ୍ୟର ଲେଖା ଚୋରି କରି, ଅନ୍ୟର ସାହିତ୍ୟ କୃତିକୁ ଚୋରି କରି ଆପଣ ଯଦି ତାକୁ ଧମକ ଚମକ ଦେଇକି ଚୁପ୍ କରିଦେବା ପାଇଁ ଚାହିଁବେ, ଯେହେତୁ ଜଣେ ମହିଳା, ଜଣେ ୱୁମେନ୍, ଆପଣ ତାଙ୍କୁ କ୍ୟାରେକ୍ଟର ଆସାସିନେସନ୍ କରିବାର ଧମକ ଦେବେ, ତାଙ୍କୁ ଭାଷା ଲେଖିବେ ପବ୍ଲିକ୍ ଫୋରମ୍ରେ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ୟାଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ନ ହେଇପାରେ। ଆୟୁଷ କୁଲରାଜ ମାଇ ଲୟର।
ବାଟ କିଛି ଥିଲା ନା?
ତାଙ୍କ ତରଫରୁ କୌଣସି ପ୍ରକାର, ଆମ ତରଫରୁ ଆମେ ପ୍ରଚେଷ୍ଟା କରିଛୁ ଆପଣ ଡିଲିଟ୍ କରିଦିଅନ୍ତୁ, କୌଣସି ପ୍ରକାର ଜିନିଷ ଆମେ କରିବୁ ନାହିଁ, କିନ୍ତୁ ତାଙ୍କ ତରଫରୁ ସେ ଏଇ ଜିନିଷକୁ ଆକ୍ସେପ୍ଟ କରିନାହାନ୍ତି।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।